ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ କରାଯାଉଛି, ସେଥିରେ ଆମର ସଞ୍ଚାଳକ ମୀନ ଭାଇ ଆଜି ଉପସ୍ଥିତ, ଆମର ବାମ ନେତା ଚନ୍ଦନ ଭାଇ, ଆମର ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ କୃଷକ ମୋର୍ଚ୍ଚା ରୂପେନ୍ଦ୍ର ଭାଇ, କାମଦେବ ଭାଇ, ଆମ ପୂର୍ବତନ ସଭାପତି ଉଦ୍ୟାନ, ଉପସ୍ଥିତ ସମସ୍ତ ମଞ୍ଚ।
ବିଜେପି ପକ୍ଷରୁ ବିଭିନ୍ନ ପଞ୍ଚାୟତ ଆଗରେ ଗଣଧାରଣା ଓ ବିକ୍ଷୋଭ। ଭୂଇଁମୂର୍ତ୍ତି ପଞ୍ଚାୟତ ଗଣଧାରଣା ସଭାରେ ଯୋଗଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ବିଜେପି ପକ୍ଷରୁ ଚାନ୍ଦବାଲି ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗରେ ଦଳ ପକ୍ଷରୁ ସବୁ ପଞ୍ଚାୟତ ଅଫିସ ଆଗରେ ଗଣଧାରଣା ଓ ବିକ୍ଷୋଭ ସଭା ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମରେ ଆଜି ଭୂଇଁମୂର୍ତ୍ତି ପଞ୍ଚାୟତ ଅଫିସ ଆଗରେ ଅନୁଷ୍ଠିତ ହୋଇଥିଲା ଏକ ପ୍ରତିବାଦ ସଭା। ଏ ସଭାରେ ଓଡ଼ିଶା ବିଜେପି ପ୍ରଦେଶ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ସରକାର ଅମଳରେ ହେଉଥିବା ବିଭିନ୍ନ ଦୁର୍ନୀତି ସମ୍ପର୍କରେ କହିବା ସହ ଆଗାମୀ ଦିନରେ ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ହେବ, ବିଜେପି କ୍ଷମତାକୁ ଆସିବ, ଏ ଦୁର୍ନୀତିର ସବୁ ହିସାବ ନିଆଯିବ ବୋଲି କହି କର୍ମୀମାନଙ୍କ ଜୋଶ ବଢ଼ାଇଥିଲେ ଏବଂ ଭୂଇଁମୂର୍ତ୍ତି ପଞ୍ଚାୟତର ବ୍ୟାପକ ଆବାସ ଦୁର୍ନୀତି ଓ ରାସନ କାର୍ଡ କେଳେଙ୍କାରୀ କଥା ମଧ୍ୟ ଉଠାଇ ରାଜ୍ୟ ସରକାର ବ୍ଲକ ପ୍ରଶାସନ ଉପରେ ବର୍ଷିଥିଲେ। ମୀନକେତନ ବିଶ୍ୱାଳ ସଂଯୋଜନାରେ ହୋଇଥିବା ଏହି ପ୍ରତିବାଦ ସଭାରେ ବରିଷ୍ଠ ନେତା ବାମଦେବ ଦାସ, ଋଷିକେଶ ସାହାଣୀ, ପୂର୍ଣ୍ଣ ପାଣି, ସନ୍ତୋଷ ପାରେଖ, ଉପେନ୍ଦ୍ର ରାଉଳ, ଚନ୍ଦନ ରାଉତ ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଚାନ୍ଦବାଲି ବ୍ଲକ ନୁହେଁ, ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାରେ ଗୋଟେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ଭାବରେ ଭୂଇଁମୂର୍ତ୍ତିକୁ ସମସ୍ତେ ଜାଣନ୍ତି। ଲମ୍ବା ସମୟ ଧରି ଏଠି 100% ଆତ୍ମସାତ ହେବାର ନଜିର ଅଛି ଏବଂ ଏଠି ଲୋକଙ୍କୁ, ଗରିବ ସାଧାରଣ ଲୋକଙ୍କୁ ନ୍ୟାୟ ମିଳେନି। ଏବଂ ଏ ଆନ୍ଦୋଳନ ବିଜେପି ତରଫରୁ ଯେଉଁ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 29 ଲକ୍ଷ ମିଳିଲା ପରେ ବି ଏଠି ଚାଳ ଘରେ ଲୋକ ରହୁଛନ୍ତି। ସବୁ 29 ଲକ୍ଷ ଯେତିକି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାଗିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନ ଦେଇସାରିଛନ୍ତି। ତାପରେ ବି ଏଠି ଚାଳ ଘର ଅଧିକାଂଶ ଲୋକଙ୍କର ଅଛି। ପାଇଖାନା ପଇସାକୁ ତ ହରଲୁଟ କରାହେଇଛି। 5T ପଇସା ନାଁରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ନକରି 50 ଲକ୍ଷ, 70 ଲକ୍ଷ ଆତ୍ମସାତ କରାହେଇଛି। NRGS କାମରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। କିଛି କାମ ନ କରିକି ବିଲ୍ କରି ପଇସା ଲୋକ ଖାଇଛନ୍ତି ଏଠି। ଏବଂ CFC, SFC, MLA LAD, MP LAD ସବୁ ଆତ୍ମସାତ ହେଇଛି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆତ୍ମସାତ ହେଇଛି ଏଠି। ଏବଂ ଇଏ ଦୁର୍ନୀତି ତଳପନ ଯାଇଛି। ଭୂଇଁମୂର୍ତ୍ତିର ଏଠି ଗରିବ ଲୋକଙ୍କ ସଂଖ୍ୟା ଅଧିକ, ହରିଜନ ମାନେ ଅନୁସୂଚିତ ଜନଜାତି ଜାତି ଲୋକଙ୍କ ସଂଖ୍ୟା ଅଧିକ। ଏଠି ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ଶୋଷଣ କରାହେଇଛି। ଧାନ କିଣାରେ ଦୁର୍ନୀତି, 7 କିଲୋ 8 କିଲୋ ଧାନ କିଣାରେ ଧାନ ଯେଉଁ ଅଫିସ ଦପ୍ତର ଯିବେ ପରସେଣ୍ଟେଜ ଛଡ଼ା କିଛି ନାହିଁ, ବିନା ପଇସାରେ କୌଣସି କାମ ହେବନି। ଇଏ ଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି, ପଞ୍ଚାୟତ ସ୍ତରରେ ଆନ୍ଦୋଳନ। ଇଏ ଆନ୍ଦୋଳନ ପୁଣି ବ୍ୟାପକ ରୂପ ଧାରଣ କରିବ। ଏ ଲଢ଼େଇ ଆରମ୍ଭ ହେଇଛି, ଏ ଲଢ଼େଇ ଚରମ ସୀମା ପର୍ଯ୍ୟନ୍ତ ଯିବ ଯେତେ ପର୍ଯ୍ୟନ୍ତ ଇଏ ଦୁର୍ନୀତିଗ୍ରସ୍ତ ସରକାର ନ ହଟିଛି।
ଆଜି ପଞ୍ଚାୟତ ଅଫିସ ଖୋଲା ହେଉନି, ପ୍ରଥମ କଥା। ଦ୍ୱିତୀୟରେ ହେଉଛି ଇଏ ପଞ୍ଚାୟତର ସମ୍ପୂର୍ଣ୍ଣ ଦୁର୍ନୀତି ଚାଲିଛି। ଏଠି ଯିଏ ଯୋଜନା ପାଇବା କଥା ସେ ନ ପାଇ ଯାହାର ଦି ଦି ତାଲା କୋଠା ସେମାନେ ପାଉଛନ୍ତି।
ତମେ ଆମର ଆଗ
ଆଜି ଅଛି ଆମର ବିରୋଧ ଦଳର କାର୍ଯ୍ୟକ୍ରମ ଆମେ କରୁଛୁ। ବହୁତ କଥା ଅଛି କହି ହଉ।
ତାର ଭଉଣୀ ରୋଜାଲି ନାୟକ ଯେତେବେଳେ ସରପଞ୍ଚ ଥିଲା, ସେବେଠୁ ଆଜି ପଞ୍ଚାୟତ ଅଫିସ ଖୋଲାଯାଉନି। ଯାଇକି ଆମର ସାଧାରଣ ଗରିବ ଲୋକମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ହଡ଼ପ କିଛି କରାଯାଉଛି, ଯାଇକି ଭାରତୀୟ ଜନତା ପାର୍ଟିର ଲୋକମାନେ କିଛି ପାଇପାରୁନାହାନ୍ତି। ମୁଁ ବି ମଧ୍ୟ ପାଇପାରୁନି। ମୋ ଲିଷ୍ଟ ଥିଲା ନା ରାମଚାରୀ ଭାଇଙ୍କର, ମଧ୍ୟ ପାଇପାରୁନି। ଆମର 1011 ଲାଟ୍ରିନ୍ ଏଠି ଫଲ୍ସ ବିଲ୍ସ କରାହେଇଛି, ଖାଇଛନ୍ତି ସେମାନେ। ଯାଇକି କୌଣସି ସୁବିଧା ଲୋକମାନେ ପାଇପାରୁନାହାନ୍ତି। ଯାଇକି ଯଦି ଏ କାର୍ଯ୍ୟାନୁଷ୍ଠାନ ଠିକ୍ କରାନଯାଏ, ଭାରତୀୟ ଜନତା ପାର୍ଟି ଭୂମି ପଞ୍ଚାୟତ ଆଗାମୀ ପାଇଁ ବହୁତ ଷ୍ଟ୍ରଙ୍ଗ ଏବଂ ଜୋରଦାର ଲଢ଼େଇ ଆରମ୍ଭ କରାଯିବ। ଆନ୍ଦୋଳନ ମଧ୍ୟ କରାଯିବ। ଆନ୍ଦୋଳନ ଦରକାର ପଡ଼ିଲେ ଏଠି ତୃଣମୂଳ ଆନ୍ଦୋଳନ କରାଯିବ।
ଆଜ୍ଞା, ଇଏ ଭୂଇଁମୂର୍ତ୍ତି ପଞ୍ଚାୟତ କଥା ନ କହିବାଟା ବରଂ ଭଲ, କାରଣ ଏଠି ଆମେ ଦେଖୁଛୁ ଆମର ତ କିଛି ତ ପାଉନୁ, ପାଇବୁ ନାହିଁ। ଏଠି ଯେଉଁ ବିଜେଡ଼ି ଦୁର୍ନୀତି କରିଚାଲିଛି, ତା ଦେହରେ ଆମେ କେତେ ସଫଳ ବି ହେଇନୁ।
ଆଉ ଲାଭବାନ ବି କେବେ ହେଇନୁ। ଆମେ ତ ବିଜେପି ଲୋକ, ଆମକୁ କିଛି ଦିଅନ୍ତିନି। ଆମର କିଛି ଲୋକଙ୍କର ଗୋଟେ ଘର ଆସିଥିଲା, ଆମର ଯେଉଁ ସିରିଏଲ ବାଇ ଯେଉଁ ଘରଟା ଆସେ, ସେ ସିରିଏଲ ବାଇ ଆମେ ଦେଖିଲୁ ଆମର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଆସିଛି। ଏଠି ବାବୁମାନେ ଦେଲେନି। ଆମ ସିରିଏଲ ଥିଲା 10 ନମ୍ବର, 15 ନମ୍ବର, 20 ନମ୍ବର। ବିଜେଡ଼ି ବାଲା ତା ଜମ୍ପ କରି 300 ପର୍ଯ୍ୟନ୍ତ ଠେକେଇ ଦେଲେ। କିନ୍ତୁ ଆମେ ନିରୁପାୟ ହେଇ ପଳେଇଗଲୁ ପିଡି ଅଫିସ। ମାନେ ଆମର ଥିଲେ ପିଡି ସାର୍ ମଧୁସୂଦନ ଦାସ। ସେଠି ସାର୍ ନମସ୍କାର। ସାର୍ ପଚାରିଲେ, କ'ଣ, କୋଉ ପଞ୍ଚାୟତ ଲୋକ, କୋଉ ବ୍ଲକରୁ ଆସୁଛ? ଆମେ ସାର୍, ଆମେ ଆସୁ ଚାନ୍ଦବାଲି ବ୍ଲକରୁ, ଭୂମିମୂର୍ତ୍ତି ପଞ୍ଚାୟତ ଲୋକ। କହିଲେ, କାହିଁକି ଆସୁଛ, କ'ଣ ପାଇଁ ଆସୁଛ? ଆମେ ସାର୍, ଏଇଭଳି କଥା, ଏଇଭଳି ଆମର ହେଇଛି ଯେ ଆମର ଯେଉଁ ସିରିଏଲ ବାଇ ଘରଟା ମିଳୁଛି, ଆମ ସିରିଏଲରେ ଆମେ ଘର ପାଉନୁ, କିନ୍ତୁ ଆମକୁ ଘର ବିଜେଡ଼ି ବାଲା ଦଉନାହାନ୍ତି। ପିଡି ସାର୍ ସେଠୁ ତାଙ୍କର ଯେଉଁ ଥିଲେ ପିଅନ, ତାଙ୍କୁ ଡାକିଲେ, କହିଲେ, ଦେଖିଲେ ବାବୁମାନଙ୍କର କ'ଣ ହେଇଛି। ସେ ଭୂମିମୂର୍ତ୍ତି ପଞ୍ଚାୟତରେ କ'ଣ ଦେଖିଲେ, କହିଲେ, ସାର୍, ଆଙ୍କର ପ୍ରଧାନମନ୍ତ୍ରୀ ଆବାସ 300 ଜମ୍ପ କରିଗଲାଣି। ଇଏ ବାବୁଙ୍କର କେତେ ନମ୍ବର ସିରିଏଲ ଅଛି ନା 15 20ରେ ଅଛି, ଏମାନେ ପାଇନାହାନ୍ତି। ସେଠୁ ଆମକୁ ସାର୍ କହିଲେ କ'ଣ, କହିଲେ, ଆପଣ ଫୁଲ ବାଲା କି? ଆମେ କହିଲେ, ଆଜ୍ଞା ହଁ। କହିଲେ, ସେଇଥିପାଇଁ ବିଜେଡ଼ି ବାଲା ତମକୁ ବଦମାସ କରୁଛନ୍ତି। ହଉ, ଠିକ ଅଛି, କ'ଣ ହେଇଛି, କ'ଣ ଧରିଛି, ଆମେ ବୁଝିବା ଆଉ। ଆଚ୍ଛା ଭାଇ, ଆମେ I ପହଞ୍ଚି ବସିଲୁ। ସଙ୍ଗେ ସଙ୍ଗେ ପିଡି ସାର୍ ଫୋନ କଲେ ବିଡ଼ିଓକୁ, କହିଲେ, ଆରେ କ'ଣ ହଉଛି? Sir, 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 ନମସ୍କାର ସାର୍, ସାର୍ ନମସ୍କାର, ନମସ୍କାର।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।